ନଦୀ ମାଛ ନେଇକି ଆସିଛି, ଦେଖନ୍ତୁ ନଦୀ ମାଛ। ଆଜି ପୁରା ହବ ବଢ଼ିଆ ଭାବରେ। ନା ବାଛିବି। ଡେକ୍ଚିଟା ନେବା। ଏଇଥିରେ ମାଛ ବଛା ହବ। ପାଣି ବି ନେଇ ଆସେ। ନେଲି ପାଣି। ଆଜି ପୁରା ମସ୍ତ ଭଜା ଭଜି ମାଛ ହବ। ଏଇଟା ହେଲେ ଏଇନା ବସିବା ଉପରେ ବସିକି ମାଛ ବଛା ହବ। ବସି ପଇଲି। ମୁଣ୍ଡା ସାହାଣ, ମଞ୍ଜିରେ ପେଟ ଅଛି, ମଞ୍ଜି ଅଛି ଆରେ କେଡ଼େ କେଡ଼େ ହେଇଛନ୍ତି। ଖାଇବ। ଏଇଟା ହେଲା ଫରି, ଦେଖନ୍ତୁ। ନେଇକି ଆଇଲି, ଜାଲରେ ପଡ଼ିଥିଲା, ଆଉ କିଣିକି ନେଇକି ଆଇଲି। ମାଛ କିଲେ ଖଣ୍ଡେ ହେବ। ଧୋଇକି ପାଣିରେ ବଛା ବଛି ହେବ, ତାପରେ ଭଜା ଭଜି ହେବ। ତ ଏଇଟା ପ୍ରଥମେ ବାଛିବା। ବର୍ତ୍ତମାନ ମୁଁ ମାଛ ବାଛୁଛି, ଦେଖନ୍ତୁ ପୁରା। ଏରା କି ମାଛ ଆପଣମାନେ କହିବେ, ଦେଖିକି ଭିଡ଼ିଓରେ କମେଣ୍ଟ କରିବେ ଏ ମାଛର ନାଁ କ'ଣ। ଆଉ ଏଇଟା ବି ଗୋଟେ ମାଛ, ମୁଁ କହିଦେଉଛି ଆପଣଙ୍କୁ। ଏଇଟା ହେଉଛି ମୁଣ୍ଡା ସାହାଳା କହନ୍ତି, ବଡ଼ ଯେଉଁ କେରାଣ୍ଡିର ବଡ଼ ମାଛ। ଆଉ ଏଇଟା ହେଲା ଫରି ମାଛ, ପତଳା ପତଳା ଦେଖାଯାଉନ୍ତି। ଏବେ ତାକୁ ବଛା ବଛି କରିଦେଉଛି। ଦେଖନ୍ତୁ କେତେ ତଟକା ମାଛ ହେଇଛି, ନଦୀ ମାଛ ଇଏ, ଦେଶୀ ଦେଶୀ ମାଛ। ଏଇଟା ମାର୍କେଟରେ ମାଛ ମିଳିବା କଷ୍ଟ ହେବ ଯାଇକି, ଏଇଟା ଗାଁ ଗହଳିରେ ମିଳିବ, ଯାହା ନଦୀ ଫଦୀ ଯେଉଁଠି ଥିବ। କେଡ଼େ କେଡ଼େ କେରାଣ୍ଡି ଭଳିଆ ଦେଖାଯାଉଛି, ଆଉ ସବୁ ମଞ୍ଜି ପେଟି ଲେଖା ହେଇଛି ହେଲା କି। ଦେଖନ୍ତୁ, ବଛା ବଛି କରୁଛି। ବର୍ତ୍ତମାନ ହେଇଗଲା, ଏବେ ଭଜା ଭଜି କରିବା। ଆଉ ତାପରେ ଯେଉଁ ହଳଦୀ ଗୋଳେଇ ଦେଇଛି, ପୁରା ରେଡ଼ି ହଳଦୀ। ପୁରା ହଳଦୀ ରେଡ଼ି କରିଦେଇଛି, ଦେଖନ୍ତୁ। ହଳଦୀ ଫଳଦୀ ଗୋଳେଇ ଦେଇଛି। ଏଇନା ତେଲ କଢ଼େଇ ବସେଇଲି, କଢ଼େଇ ବସେଇଦେବା ଏଇନା ସାଙ୍ଗେ ସାଙ୍ଗେ ରେଡ଼ି। ଆଜି ରବିବାରେ ବର୍ଷା ପାଗ ଦେଇଛି, ପୁରା ବର୍ଷା ଢୁ ଢୁ ହେଇଛି, ଆପଣମାନେ ଜାଣିପାରିବେ। ଆଉ ଆପଣ ଯଦି ଆଜି ରବିବାରେ କ'ଣ କରିଛନ୍ତି କମେଣ୍ଟ କରିବେ। ତେଲ ପଇଲା, ଇଏ ପୁରା ଦେଶୀ ସୋରିଷ ତେଲ, ଆଉ ଲିଟର ହେଉଛି 350 ଟଙ୍କା। ତେଲ ପୁରା ତାତିଗଲାଣି, ତାପରେ ଫୁଟଣ ପକାଇବା। ଫୁଟଣ ଏଇଠି ଡ୍ରମ୍ ଭିତରେ ଅଛି, ଆଣୁଛି। ଫୁଟଣ ପକାଇବା ହେବ, ଜିରା ଫୁଟଣ ଟିକେ ଫୁଟେଇବ। ଆଉ ଫୁଟଣ ଟିକେ ଫୁଟେଇବା ଦରକାର, ଖାଲି ତେଲରେ ଭାଜିବା କଥା ନୁହେଁ। ଫୁଟଣ ଶୁଖିଲା ଲଙ୍କା ଟିକେ ପକାଇବେ। ଆଉ ଫୁଟଣ ପକାଇଲା, ଫୁଟଣ ଫୁଟେଇଲେ ଗୋଟେ ମାଛ ପଡ଼ିବ।
ପୁରା ଅନ୍ଧାର ମେଘ ଅଛି, ପୁରା ରବିବାର ଆଜି ପୁରା ଅନ୍ଧାର, ପ୍ରବଳ ଅନ୍ଧାର ହେଇଛି ଆଜି ମେଘ। ମାଛ ମାଛ, ବଡ଼ ମାଛ, ବଡ଼ ମାଛ ଖାଇଲେ ହବ, ପୁରା ଦେଶୀ ମାଛ। ଦେଖନ୍ତୁ, ପୁରା ମାଛ ଭଜା ପୁରା ରେଡ଼ି। ମୁଁ ଆପଣଙ୍କୁ କହିଥିଲି ଭାଜି ସାରି ଦେଖେଇବି, ମାନେ ସମ୍ପୂର୍ଣ୍ଣ ଭିଡ଼ିଓ ତ କରିହେବନି। ଆଉ ଭଜାଟା କେମିତି ହେଇଛି କୁହନ୍ତୁ, ଆଉ ଆପଣମାନଙ୍କୁ କେମିତି ଭଲ ଲାଗେ ପରି ମାଛ ଆଉ ଏଇ ଯେଉଁ ନଈ ମାଛ କେରାଣ୍ଡି, ବଡ଼ କେରାଣ୍ଡି। ରହୁଛି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର।